ସୁନାବେଡ଼ା ମିଗ୍ ନଗରୀ ସ୍ଥିତ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ 88ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଏଡିଏଭି ହାଇସ୍କୁଲ ଏବଂ ବିଭିନ୍ନ ଜୋନ୍ସ୍ଥିତ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରିରେ ବାହାରି ଓଡ଼ିଶାର ଜୟଗାନ କରି ସ୍ଥାନୀୟ ଭଞ୍ଜ ମଣ୍ଡପଠାରେ ପହଞ୍ଚି ନୀଳଚକ୍ର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହାଲର ଅତିରିକ୍ତ ମହାପ୍ରବନ୍ଧକ ଅରବିନ୍ଦ ସ୍ୱାମୀ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ନୀଳଚକ୍ର ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପରିଷଦର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଥିଲେ। ପରିଷଦର ସଭାପତି କାଳୁଚରଣ ବେହେରାଙ୍କ ସଭାପତିତ୍ୱରେ ଭଞ୍ଜମଣ୍ଡପଠାରେ ଆୟୋଜିତ ଉତ୍କଳ ଦିବସର ମୁଖ୍ୟ ସାରସ୍ୱତ ସମାରୋହରେ ହାଲ୍ କୋରାପୁଟ ପ୍ରଭାଗର ମହାପ୍ରବନ୍ଧକ ସୁଧାଂଶୁ ମୋହନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଲ୍ ସୁଖୋଇ ପ୍ରଭାଗର ମହାପ୍ରବନ୍ଧକ ଗିରୀଶ କୁମାର ଠକ୍କର ଏବଂ ହାଲ୍ ଇଞ୍ଜିନ୍ ବିଭାଗର ମହାପ୍ରବନ୍ଧକ ଶିଶିର କୁମାର ପାତ୍ର ସମ୍ମାନିତ ଅତିଥି ଏବଂ ନବରଙ୍ଗପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଆଲୋକପାତ କରିବା ସହ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସଂଗ୍ରାମ କରିଥିବା ମହାପୁରୁଷମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଜେନା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ପରିଷଦର ମୁଖପତ୍ର ସ୍ମରଣିକାକୁ ବରେଣ୍ୟ ଅତିଥି ଶୈଲା ଏସ୍ ଠକ୍କର ଏବଂ ଡକ୍ଟର ମଧୁସ୍ମିତା ପରିଡ଼ା ଉନ୍ମୋଚନ କରିଥିଲେ ଏବଂ ସୁଦାମ ବିଷୋୟୀଙ୍କ ଦ୍ୱାରା ଅନୁବାଦ କରିଥିବା ତିନୋଟି ପୁସ୍ତକକୁ ମଧ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ଇଂରାଜୀ କବିତା ଲେଖି ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ସେମିଳିଗୁଡ଼ାର ଝିଅ ରୁଚିକା ଦିବ୍ୟ ଦର୍ଶନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ପୂର୍ବତନ ସମ୍ପାଦକ ସୁରଥ କୁମାର ବେହେରାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଷଦର ଉପଦେଷ୍ଟା ଶତ୍ରୁଞ୍ଜୟ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଯୁଗ୍ମ ସମ୍ପାଦକ ମାନସ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।